କୌଣସି ଲୋକ ନ ଚାହିଁଲେ, ଜଣଙ୍କ ଘରେ ନ ବାଢ଼ିଲେ ସେ ଲୋକ ଆସିକି ଖାଇବନି ଆଜ୍ଞା। ଯଦି ମୋ ଘରେ ମୁଁ ଯଦି ଖାଇବା ଗଣ୍ଡେ ନ ବାଢ଼ିବି, ତାହେଲେ କୌଣସି ଲୋକ ନ ଡାକିବି, ସେ ଆସିକି ଖାଇପାରିବନି ଆଜ୍ଞା। ସେମିତି ଓଲା, ଉବେର, ରାପିଡ଼ୋକୁ ଆପଣ ଆଲାଉ କରିଛନ୍ତି, ପରମିସନ୍ ଦେଇଛନ୍ତି, ଲାଇସେନ୍ସ ପ୍ରାପ୍ତ ଦେଇଛନ୍ତି, ତ ଗଭର୍ଣ୍ଣମେଣ୍ଟ କଥା ଶୁଣିବନି କେମିତି ଆଜ୍ଞା? କେମିତି ପ୍ରାଇଭେଟ୍ ସଂସ୍ଥା ସେ ହେଇଗଲା? ତ ଆଜି ଆମକୁ ଗୁଣ୍ଡା ବୋଲି ସଜେଇ ଦିଆଯାଉଛି, ଆମକୁ ଗୁଣ୍ଡା ଆଖ୍ୟା ଦିଆଯାଉଛି ଗୁଣ୍ଡା କହିକି। ଆଜି ପୋଲିସ ପ୍ରଶାସନ ତତ୍ପର ହେଇଯାଇଛି, ପ୍ରତ୍ୟେକ ଭୁବନେଶ୍ୱର, କଟକରେ ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ମଗେଇ ଦେଇଛି। ସତେ ଏମିତି ଆମେ ଦେଶଦ୍ରୋହୀ ଆଜ୍ଞା। ଆମେ ଯେମିତି ଦେଶଦ୍ରୋହୀ, ଯେମିତି ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ସବୁଆଡ଼େ ଜଗେଇ ଦେଇଛନ୍ତି। ଆଜି ଯଦି ଗଭର୍ଣ୍ଣମେଣ୍ଟ ଆମେ କାହାକୁ ହଇରାଣ କରୁନୁ ଆଜ୍ଞା, ଆମେ କାହାକୁ ହଇରାଣ କରୁନୁ। ଆପଣ ଗୋଟେ ବି ଭିଡ଼ିଓ, କୌଣସି ବି ଇମେଜ ଆପଣଙ୍କ ପାଖରେ ନଥିବ। ଆମେ ବି କୌଣସି ପ୍ରକାର ଆମେ କାହାକୁ ବି ଅସମ୍ମାନ କରିନୁ। ଆମେ କହୁଛୁ ପ୍ଲାଟଫର୍ମ, ଅନଲାଇନ୍ ପ୍ଲାଟଫର୍ମରେ ଯେତିକି ଭାଇମାନେ ଚଲାଉଛନ୍ତି ସେତିକି ସେବା ବନ୍ଦ କରିବା ପାଇଁ ବା ଓଲା, ଉବେର, ରାପିଡ଼ୋ ଯେଉଁ ଘରେ ଶୋଇକି ପଇସା କମାଉଛନ୍ତି, ତାକୁ ଚେତାବନୀ ଦେବା ପାଇଁ ଆମର ଏଇ ଆହ୍ୱାନ। ଆମେ କାହାକୁ ଜନସାଧାରଣ ଆମର ଓଡ଼ିଶା ମାଟିର ଏ ପର୍ଯ୍ୟନ୍ତ କମ୍ପାନୀ ବି କାହା ସାହସରେ ଆମକୁ ଏପର୍ଯ୍ୟନ୍ତ ବି ଆସିନି ସେ ଆଲୋଚନା କରିବା ପାଇଁ। ସେ କାହା ସାହସରେ ସେଫ୍ଟିରେ ବସିଛନ୍ତି ଏସି ରୁମ୍ରେ, ଆମେ ବି ବୁଝିପାରୁନୁ ଆଜି ପର୍ଯ୍ୟନ୍ତ। ନା ଓଡ଼ିଶା ଯାତ୍ରୀ ଆଜି ଯେଉଁ କହୁଛ ଗଭର୍ଣ୍ଣମେଣ୍ଟର ଓଡ଼ିଶା ଯାତ୍ରୀ, ସେ ନା ଗଭର୍ଣ୍ଣମେଣ୍ଟର ଓଡ଼ିଶା ଯାତ୍ରୀ ସମାଧାନ କରିବା ପାଇଁ ଆସୁଛନ୍ତି, ନା ଓଡ଼ିଶା ଯାତ୍ରୀର କୌଣସି ଆଲୋଚନା କରିବା ପାଇଁ ଆସୁଛନ୍ତି, ନା ଓଲା, ନା ଉବେର, ନା ରାପିଡ଼ୋ, କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି।
କେତେ ଦିନ ଏମିତି ଆପଣମାନେ ବସିବେ ଭାଇ?
ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ଯେ ପର୍ଯ୍ୟନ୍ତ ଆମର କମ୍ପାନୀ ଆମ କଥା ଶୁଣିନି, ଯେ ପର୍ଯ୍ୟନ୍ତ କୌଣସି ଗୋଟେ ସବୁଦିନ ପାଇଁ ବାଟ ସମାଧାନ ନ ଫିଟିଛି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
କିଲୋମିଟର ପିଛା କେତେ ଟଙ୍କା ବର୍ତ୍ତମାନ ବୃଦ୍ଧି କରିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ଆମେ କେବଳ ଟ୍ୟାକ୍ସି ଭାଇମାନେ ନୁହଁ, ଏଥିରେ ସାମିଲ ହେଇଛନ୍ତି ହଜାର ହଜାର ବାଇକ୍ ଭାଇମାନେ, ହଜାର ହଜାର ଅଟୋ ଭାଇମାନେ, ହଜାର ହଜାର ଟ୍ୟାକ୍ସି ଭାଇମାନେ। ଆମର ଟ୍ୟାକ୍ସିର ଦାବି ଅଛି, ମିନି ପ୍ରାଇସ୍ ଯେମିତି ଗୋଟେ 25 ଟଙ୍କା କରାଯାଉ, ସେଡନ୍ ପ୍ରାଇସ୍ 30 ଟଙ୍କା କରାଯାଉ, XUV ଯେଉଁଟା କହୁଛନ୍ତି ଏକ୍ସେଲ୍ ବୋଲି ବା 7 ସିଟର, ତାକୁ ଗୋଟେ 35 ଟଙ୍କା କରାଯାଉ। କିଲୋମିଟରଟା ଫିକ୍ସ କରନ୍ତୁ ଏବଂ ବେସ୍ ଫେୟାରଟା ଫିକ୍ସ କରନ୍ତୁ, ତାହେଲେ ସମାଧାନ ହେଇଯିବ। ବିଭିନ୍ନ
କେତେ ଟଙ୍କା ମିଳୁଛି? କେତେ ଟଙ୍କା ହେଲେ ଆପଣଙ୍କୁ?
ଏବେ ତ କୌଣସି ମିନି ଦେଉଛି 9 ଟଙ୍କା, ସେଡନ୍ ଦେଉଛି ବି 9 ଟଙ୍କା ଆଜ୍ଞା, ଏକ୍ସେଲ୍ ବି ଦେଉଛି 9 ଟଙ୍କା। ସବୁ ତାର ହରେକ ମାଲ ଭଳିଆ ଫିକ୍ସ ରେଟ୍ ସେଇଭଳିଆ କରିଦେଇଛି। ତ ଏଠି ପ୍ରଶ୍ନ ଉଠୁଛି କେଉଁଠି ନା କେଉଁଠି, ଓଲା, ଉବେର, ରାପିଡ଼ୋ ଲାଇସେନ୍ସ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, କିନ୍ତୁ ସାଧାରଣ ଗୋଟେ ଆମ ପାଖରେ ରହିବା ଦରକାର ଗୋଟେ ଜିନିଷ, ମାନବିକତା। ଓଲା, ଉବେର, ରାପିଡ଼ୋକୁ ଯେତେବେଳେ ଲାଇସେନ୍ସ ଦିଆଯାଉଛି, ସେତେବେଳେ ଭୁବନେଶ୍ୱରରେ ହେଉ ବା ଓଡ଼ିଶାରେ ହେଉ, କୌଣସି ନା କୌଣସି ଜାଗାରେ ସ୍ଥାୟୀ ଅଫିସ୍ ବି କରିବା ଦରକାର। ସେ ଅଫିସ୍ ବି ଆଜି ପର୍ଯ୍ୟନ୍ତ ହେଇନି ଆଜ୍ଞା। ତାହେଲେ ଏଇ ଗଭର୍ଣ୍ଣମେଣ୍ଟର ଯେଉଁ ଯେତିକି ବି ଓଡ଼ିଶା ଡ୍ରାଇଭର ଭାଇମାନେ ଅଛନ୍ତି, ଯେତେବେଳେ ବି ଯାହା ବି କିଛି ସମସ୍ୟା ହେବ ଅନଲାଇନ୍ ପ୍ଲାଟଫର୍ମରେ, ତ ସେଇଠି ସମାଧାନ କରିବା ପାଇଁ ଯିବେ କେଉଁଠିକି? ଅଫିସ୍ ତ ଥିଲେ ଯିବେ ନା। ତାହେଲେ ଅଫିସ୍ ବି କାହିଁ ନାହିଁ? ଏୟାରପୋର୍ଟରେ ଗୋଟେ ଗୋଟେ କରିଦେଇଛନ୍ତି ଟ୍ୟାକ୍ସି କାଉଣ୍ଟର, ଟ୍ୟାକ୍ସ ନେଇଗଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଅଥରିଟି ନେଇଗଲେ, ତ ତାଙ୍କର ସମସ୍ୟା ସମାଧାନ କରିବେ ନା କରିବେନି? ତ କୌଣସି ସମାଧାନ ଏପର୍ଯ୍ୟନ୍ତ ସମାଧାନ ହେଉନି।
କିଛି ଆଲୋଚନା ହେଲା? ଡାକିଥିଲେ ଆସେ ଟ୍ରାନ୍ସପୋର୍ଟ କମିଶନର, ଡେପୁଟି କମିଶନର ସବୁ ଆଲୋଚନା ପାଇଁ ଡାକିଥିଲେ?
କାଲି ଡାକିଥିଲେ ଆମକୁ, କାଲି ଆମକୁ ସରକାର ଡାକିଥିଲେ, କମିଶନର ଡାକିଥିଲେ ଆମକୁ। ଆଲୋଚନାରେ କୌଣସି ଶାନ୍ତି ବା କୌଣସି ଏମିତି କିଛି ଗୋଟେ ତଥ୍ୟ ମିଳିଲାନି, ଯେଉଁଟାକି ଆମକୁ ଗୋଟେ ସନ୍ତୋଷଜନକ ଉତ୍ତର ମିଳିଲାନି, ଯେଉଁଟାକି ଆମେ ତୃପ୍ତି ହେଇପାରିଲୁ କି। ଡାଇରେକ୍ଟ କହିଲେ ଏଇଟା ଗୋଟେ ଓଲା ଉବେର ସଂସ୍ଥା, ସେଇଟା ଆମ ପାଖରେ କିଛି ସଂସ୍ଥା ମାନେ କରିପାରିବାର ଆମ ପାଖରେ କିଛି ରାସ୍ତା ନାହିଁ କି କୌଣସି ପ୍ରକାର ଆମକୁ ଆଶ୍ୱସ୍ତି ଭଳି ଗୋଟେ କଥା କହିଲେନି, ଯେଉଁଭଳିଆ କି ଡ୍ରାଇଭର ଭାଇମାନେ, ହଜାର ହଜାର ଡ୍ରାଇଭର ଭାଇମାନେ ଯେଉଁଟାକି ଆଶ୍ୱସ୍ତି ପାଇ ସମାଧାନ ବାଟ ବାହାର କରିବେ ବା ଏ ଷ୍ଟ୍ରାଇକ୍ରୁ ଓହଳିବା ପାଇଁ।